ଏକାଦଶାହରେ ସମ୍ପନ୍ନ ହେଲା ଅନ୍ତ୍ୟେଷ୍ଟି। ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ ହେଲେ ପାହାଡ଼ ରାଣୀ କଳ୍ପନା ଦାସ। ଓଡ଼ିଶା କ୍ରୀଡ଼ା ଜଗତକୁ ଶୋକସାଗରରେ ଭସାଇ ଦେଇଥିବା ପ୍ରଥମ ଏଭରେଷ୍ଟରଙ୍କର ଗତକାଲି ରାତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱପ୍ନ ସାକାର ପାଇଁ ଦ୍ୱିତୀୟ ଥର ଏଭରେଷ୍ଟ ଆରୋହଣ ପାଇଁ ଯାଇଥିବା ଏହି ବୀରାଙ୍ଗନାଙ୍କୁ ରାଜ୍ୟବାସୀ ଲୋତକଭରା ନୟନରେ ଶେଷ ବିଦାୟ ଦେଇଛନ୍ତି। ମେ 23ରେ ସାରା ଦେଶରେ ନିର୍ବାଚନ ଫଳାଫଳକୁ ନେଇ ହୁରି ପଡ଼ିଥିବା ବେଳେ 53 ବର୍ଷିୟା କଳ୍ପନାଙ୍କର ମୃତ୍ୟୁ ଖବର ଆସିଥିଲା। ପ୍ରଥମ ସଫଳତାର 11 ବର୍ଷ ପରେ ପୁନର୍ବାର ଏଭରେଷ୍ଟ ଆରୋହଣ କରି ଫେରୁଥିବା ବେଳେ ଅମ୍ଳଜାନ ଅଭାବରୁ ବାଲକୋନି ଅଞ୍ଚଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପୂର୍ବରୁ ଗତକାଲି ତାଙ୍କ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମରଶରୀର କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ପରେ ସେଠାରୁ ତାଙ୍କ ମରଶରୀରକୁ ପୈତୃକ ଗାଁ ଢେଙ୍କାନାଳର ସାରିଆପଡ଼ା ନିଆଯାଇଥିବା ବେଳେ ଶେଷରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସରିଛି।
ଓଡ଼ିଶା ତ ଗୌରବ ନିଶ୍ଚୟ ହରାଇଛି। ସେ ଆମର ବି ନୁହେଁ, ସେ ହୋଲ୍ ଓଡ଼ିଶାବାସୀଙ୍କର ଆଶା, ଗୌରବ, ବିଶ୍ୱାସ। ମୁଁ ସର୍ବପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ ଦେବି। ସେ ଆମ ବଡ଼ିକୁ ଯଦି ରେସ୍କ୍ୟୁ କରିକି ଆଣିକି ଆସିଛନ୍ତି।
ଆଜି ତ ଓଡ଼ିଶା ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ଏବଂ ଦୁଃଖର ଦିନ, କାରଣ କଳ୍ପନା ଦାସ ଯିଏକି ଓଡ଼ିଶା ମାଟିର ଜଣେ ଗର୍ବ ଏବଂ ଗୌରବ ଥିଲେ, ଯିଏକି ଆମର ଖାଲି ଓଡ଼ିଶାରେ ନୁହେଁ ସାରା ବିଶ୍ୱରେ ବି ରେକର୍ଡ଼ କରିଥିଲେ। ତେଣୁ ଆଜି ସେଇ ସୁନାମକୁ ଯିଏ ଓଡ଼ିଶା ଆଜି ହରେଇଛି, ତେଣୁ ମୁଁ ଜିଲ୍ଲା ପ୍ରଶାସନ ପୁରୀ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ପାଇଁ।